ଭୁବନେଶ୍ୱର ଭଲ।
ଭୁବନେଶ୍ୱର ଭଲ। କଟକ କେବେ ଯାଇଛନ୍ତି?
ନାଇଁ, ଯାଇନି କଟକ।
କଟକ ଯାଇନାହାନ୍ତି?
ଏ ମୋର ପ୍ରଥମ ଭୁବନେଶ୍ୱର ଆସିବା। ଭଲ।
ବାଲିଯାତ୍ରା କଟକ ଫେମସ୍ ବୋଲି କୁହନ୍ତି।
ହଁ।
ଦେଖିବେ କେବେ?
ଯିବୁ।
ଭୁବନେଶ୍ୱର ଐତିହାସିକ ବାଲିଯାତ୍ରା ଯଦି କହିବା, ବେଶ ଜନସମାଗମ ଦେଖିବାକୁ ମିଳିଛି, ଯେଉଁ ଜାଗାରେ ଲୋକମାନେ ବାଲିଯାତ୍ରାକୁ ଅପେକ୍ଷା କରି ରହିଥାନ୍ତି। ଯେମିତି ଭାବରେ କଟକରେ ବିରାଟ ବଡ଼ ଜନସମୁଦ୍ର ଦେଖିବାକୁ ମିଳେ, ସେମିତି ଭୁବନେଶ୍ୱରରେ ବାଲିଯାତ୍ରାକୁ ସବୁ ବର୍ଷ ଲୋକମାନେ ଅପେକ୍ଷା କରି ରହିଥାନ୍ତି। ଆଉ ସେ ବାଲିଯାତ୍ରା କେବେ ଆସିବ, ବାଲିଯାତ୍ରାରେ ଏନ୍ଜୟ କରିବେ ଲୋକମାନେ, କିଣିବେ। ଆଉ ତା ସହିତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି। ତ ସେଇ ଭିତରେ ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଭୁବନେଶ୍ୱରରେ ବାଲିଯାତ୍ରା, ଯାହା ଲୋକମାନଙ୍କୁ ବେଶ ମାନେ ଜନସମୁଦ୍ର ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାରର ଷ୍ଟଲ୍ ପଡ଼ିଛି, ଏ ଜାଗା ଭିତରେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି ଆଉ ବେଶ ଲୋକମାନେ ଏନ୍ଜୟ କରୁଛନ୍ତି, ନିଜର ପରିବାର ନେଇକି ଆସୁଛନ୍ତି। କାହିଁକି ନା ଆପଣଙ୍କର କର୍ମ, ଦୀର୍ଘ ସମୟର କର୍ମ ପରେ ଆପଣ ସମୟକୁ ଅପେକ୍ଷା କରି ରହିଥାନ୍ତି, କେତେବେଳେ ପରିବାର ସହିତ କେଉଁଠି ବୁଲିବା ପାଇଁ ଯିବେ। କିନ୍ତୁ ଇଏ ଗୋଟେ ବଡ଼ ମାନେ ଭଲ ଭାବରେ ଯଦି ଦେଖିବେ ଆପଣ, ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱରରେ ବାଲିଯାତ୍ରା ହୁଏ, ଯେଉଁ ଜାଗାରେ ଲୋକମାନେ ବେଶ ଭାବରେ ଲୋକମାନେ ପରିବାର ସହିତ ଆସନ୍ତି ଆଉ ଏ ଜାଗାରେ ଏନ୍ଜୟ କରନ୍ତି। ବିଭିନ୍ନ ଷ୍ଟଲ୍, ବିଭିନ୍ନ ଓଡ଼ିଶାରୁ ବହୁତ ଜିଲ୍ଲାରୁ ସେ ଷ୍ଟଲ୍ ମାନେ ଆସିଥାଏ। ଏ ଷ୍ଟଲ୍ ମାନେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ କଣ୍ଢେଇର ଚିତ୍ର, ଯାହା ପିଲାମାନଙ୍କ ପାଇଁ ରହିଛି। ସେମିତି ଭାବରେ ବିଭିନ୍ନ ପ୍ରକାରର ଏ ବ୍ୟବସ୍ଥା ରହିଛି ଯେ କ'ଣ ବାଲିଯାତ୍ରାର ସ୍ପେଶାଲ, ଲୋକମାନେ କେମିତି ଏନ୍ଜୟ କରନ୍ତି, କେଉଁ କେଉଁ ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ ଲୋକ ଆସନ୍ତି। କିନ୍ତୁ ଯଦି ଆମେ ଦେଖିବା, ଦେଖନ୍ତୁ, ମାନେ ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ ବିଭିନ୍ନ ସମୟରେ ଧ୍ୟାନ ଦେଇଥାଏ ଭୁବନେଶ୍ବର ବାଲିଯାତ୍ରା। କାହିଁକିନା କଟକକୁ ଲୋକମାନେ ବେଶ ପସନ୍ଦ କରନ୍ତି। କଟକର ବାଲିଯାତ୍ରା ପୁରା ଜନସମୁଦ୍ର ପାଲଟିଯାଏ। କିନ୍ତୁ ଭୁବନେଶ୍ୱରରେ ଯେବେଠୁ ବାଲିଯାତ୍ରା ହେଉଛି, ଲୋକମାନଙ୍କର ଜନସମୁଦ୍ର, ଲୋକମାନେ ଆସୁଛନ୍ତି ଏ ଜାଗାରେ, ନିଜର ପରିବାର ସହିତ ମିଶି ଏ ଜାଗାରେ ଏନ୍ଜୟ କରୁଛନ୍ତି। ବିଭିନ୍ନ ଷ୍ଟଲ୍ ଲାଗିଛି, ସେ ଷ୍ଟଲ୍ରୁ ଲୋକମାନେ କିଣୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ପିଲାମାନଙ୍କ ଏଠି କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ସନ୍ଧ୍ୟାରେ ରହିଥାଏ, ମନୋରଞ୍ଜନ କାର୍ଯ୍ୟକ୍ରମ। ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ଭିତରେ ଲୋକମାନେ ସବୁବେଳେ ଏ ଜାଗାକୁ ପରିବାର ନେଇକି ଆସନ୍ତି ଆଉ ଏ ଜାଗାରେ ବେଶ ଆରାମଦାୟକ ଭାବରେ ଏ ଜାଗାରେ ବୁଲନ୍ତି ଆଉ ନିଜର ପରିବାର ସହିତ ଏନ୍ଜୟ କରନ୍ତି। କିନ୍ତୁ ବଡ଼ ଜିନିଷ ହେଉଛି କଟକର ବାଲିଯାତ୍ରା, ଯେହେତୁ ଲୋକମାନେ ଐତିହାସିକ ଭାବରେ କଟକ ବାଲିଯାତ୍ରାକୁ ଜାଣିଛନ୍ତି, କିନ୍ତୁ ଭୁବନେଶ୍ୱରରେ ବାଲିଯାତ୍ରା ଏବେ ଦୁଇ ଦୁଇ ଜାଗାରେ ରହିଛି। ଭୁବନେଶ୍ୱରରେ ବାଲିଯାତ୍ରା, ଯାହାକୁ ନେଇକି ବେଶ ଜନସମୁଦ୍ର ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଲୋକମାନେ ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକମାନେ ଆସୁଛନ୍ତି ଆଉ ଏ ଜାଗାରେ ବେଶ ଆରାମଦାୟକ ଭାବରେ ପରିବାର ସହିତ ମିଶି ସିଏ ଏନ୍ଜୟ କରୁଛନ୍ତି। ତାଙ୍କ ସହ କିଛି ପ୍ରତିକ୍ରିୟା ନେବା ପାଇଁ ବି ଚେଷ୍ଟା କରିବି ଯେ କ'ଣ ରହିଛି, କେମିତି ଭାବରେ। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ଆମେ ଆସିଛୁ କଣ୍ଟାବାଡ଼ରୁ।
କେମିତି ଲାଗୁଛି ବାଲିଯାତ୍ରା ବୁଲି?
ଆମେ ଜଷ୍ଟ ଏବେ ଆସିଲୁ।
ଯେମିତି ଭାବରେ ଲୋକମାନଙ୍କର ଇଏ ଖୁସି ଆନନ୍ଦ ଗୋଟେ ପ୍ରକାରର ରହିଛି ଯେ ଆଉ କିଛି ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ଏ କୋରଡ଼କଣ୍ଟା।
କେବେଠୁ ବାଲିଯାତ୍ରା ଦେଖିବାକୁ ଆସିଛନ୍ତି?
2 ବର୍ଷ ହେଲା ତ ଆସିଛୁ।
କେମିତି ଲାଗୁଛି ବୁଲିକି?
ଭଲ ଲାଗୁଛି।
କେମିତି ଲାଗୁଛି ବୁଲି?
ଭଲ ଲାଗୁଛି।
ବାଲିଯାତ୍ରା କଟକରୁ ହୁଏ, ଭୁବନେଶ୍ୱରରେ ହୁଏ, କୋଉଟା ବେଶୀ ଭଲ?
ଭୁବନେଶ୍ୱର ଆମ ଘର ପାଖ, ଆମ ଭଲ ଲାଗୁଛି ଆଉ।
ପରିବାର ସହିତ ବୁଲିବା ପାଇଁ ଗୋଟେ ସୁଯୋଗ।
ଜୋଇଁ ସମସ୍ତେ, ନାତି ନାତୁଣୀ ସମସ୍ତେ ଆଇଛୁ ଆଉ।
କ'ଣ କ'ଣ ନୂଆ ଦେଖିବାକୁ ମିଳେ ଆପଣଙ୍କୁ?
ସବୁ ମିଳୁଛି, ଯାହା ଖୋଜିବେ ମିଳୁଛି ଆଉ କ'ଣ।
ଓଡ଼ିଶାର ବିଭିନ୍ନ ସ୍ଥାନରୁ ଷ୍ଟଲ୍ ପଡ଼ି।
ସବୁ ଭଲ ଷ୍ଟଲ୍ ପଡ଼ି, ସବୁ ଭଲ ଅଛି।
ଯେଉଁଭଳି ଭାବରେ ଲୋକମାନେ ଉତ୍ସାହିତ ଅଛନ୍ତି, କିନ୍ତୁ ଯଦି ଆମେ ଦେଖିବା ଲୋକମାନଙ୍କର ଇଏ ଉତ୍ସାହ, ବର୍ଷରେ ଥରେ ଲୋକମାନେ ସୁଯୋଗ ଖୋଜନ୍ତି କେଉଁ ଜାଗାରେ ଆମେ ପରିବାର ସହିତ ମିଶି ଏନ୍ଜୟ କରିବା। ଯେଉଁ ଜିନିଷ କର୍ମବହୁଳ ଜୀବନ ଭିତରେ କିଛି ସମୟ ବାହାର କରି ସେ ଜାଗାରେ ସେ କିଛି ଖାଦ୍ୟ ଖାଆନ୍ତି, କିଛି ଜିନିଷ କିଣନ୍ତି। କାହିଁକିନା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସନ୍ତି, ତାଙ୍କର ଷ୍ଟଲ୍ ଲଗାନ୍ତି। ତ ଯେଉଁ ହସ୍ତଶିଳ୍ପୀ କଥା କୁହନ୍ତୁ କି ବିଭିନ୍ନ ସ୍ଥାନର ପ୍ରସିଦ୍ଧ ଜିନିଷ କଥା କୁହନ୍ତୁ, ଯେମିତି ଭାବରେ ଆମେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାକୁ ଯାଉ ଆଉ ସେଇ ଜାଗାରେ କ'ଣ ପ୍ରସିଦ୍ଧ ଅଛି ସେ ଖାଦ୍ୟ ଖାଉ ଆଉ ସେ ଜିନିଷ ଧରିକି ଆସୁ। କିନ୍ତୁ ଯେତେବେଳେ ଗୋଟେ ସ୍ଥାନରେ ଓଡ଼ିଶାର ଜିଲ୍ଲାର ସବୁ ଜିଲ୍ଲାର କେଉଁ କେଉଁ ଜିନିଷ ପ୍ରସିଦ୍ଧ, ସବୁ ଏଇ ଜାଗାରେ ହିଁ ଷ୍ଟଲ୍ ଲଗାଯାଇଥାଏ। ସେଥିପାଇଁ ଲୋକମାନଙ୍କର ବେଶ ଗହଳି ଲାଗିଥାଏ, ଜନସମୁଦ୍ର ପାଲଟି ଯାଇଥାଏ ଯେ ବାଲିଯାତ୍ରା ବୁଲିବା ଗୋଟେ କେତେ ଉତ୍ସାହର ପର୍ବ। ଇଏ ଗୋଟେ ଲୋକମାନଙ୍କର ଉତ୍ସାହର ପର୍ବ। ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ କଟକ ବାଲିଯାତ୍ରାରେ ଆମର ବେଶ ଆରାମ ଲାଗିଥାଏ। ତ କେମିତି ବୁଲୁଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ବାଲିଯାତ୍ରା ବୁଲିଲେଣି?
ହଁ, ବୁଲା।
କେମିତି ଲାଗୁଛି?
ଓଭିୟସଲି ବଢ଼ିଆ ଲାଗିବ।
କଟକଠୁ ଭୁବନେଶ୍ୱର କ'ଣ ଅଲଗା?
କଟକ ହେଉଛି ପୁରାତନ ସହର, ପୁରାତନ ପର୍ବ ହିସାବରେ ସେଠି ପାଳନ କରାଯାଏ। ଏଠି ଆମର ଯେହେତୁ ନୂଆ ପାଳନ କରାହେଉଛି, ଓଭିୟସଲି ଆମେ ଆଜି ମାନେ ରାଜଧାନୀବାସୀ ହିସାବରେ ଗର୍ବିତ ଅନୁଭବ କରିବୁ, ଆମର ପାଳନ କରାହେଉଛି।
ସବୁ ଜିଲ୍ଲାର ପ୍ରସିଦ୍ଧ ଜିନିଷ ଏଠି ଲଗାଯାଇଥାଏ।
ହଁ, ଏଇଟା ତ ସବୁ ପର୍ବପର୍ବାଣୀ ତ ସେଇଆ ହୁଏ। ଆପଣଙ୍କର ଏଇଟା ସବୁ ଗୋଟିଏ ଜାଗାରେ, ଯେଉଁଠିକି ଆପଣ ସାରା ଓଡ଼ିଶାବାସୀର ଗୋଟିଏ ସାରା ପ୍ରସିଦ୍ଧ ଜିନିଷ ଗୋଟିଏ ଜାଗାରେ ମିଳେ।
ଏବେ ଦୁଇ ଦୁଇଟା ବାଲିଯାତ୍ରା ଭୁବନେଶ୍ୱର ହେଲା।
ଶୁଣନ୍ତୁ, ପର୍ବପର୍ବାଣୀର କିଛି ଗୋଟେ ମାନେ କ'ଣ ସୀମା ନଥାଏ। ସେମିତି ବର୍ତ୍ତମାନ ଜନସଂଖ୍ୟା ବଢ଼ୁଛି, ଲୋକଙ୍କ ସଂଖ୍ୟା ବଢ଼ୁଛି, ତେଣୁ ସାରା ଯେତିକି ମାନେ ଓଡ଼ିଶାରେ ଲୋକ ସଂଖ୍ୟା ବଢ଼ୁଛି, ରାଜଧାନୀ ଲୋକ ସଂଖ୍ୟା ବଢ଼ୁଛି, ତେଣୁ ଷ୍ଟଲ୍ ବି ବଢ଼ୁଛି, ଆୟୋଜନ ବି ବଢ଼ୁଛି।
ଏଇଟା ଗୋଟେ ସୁଯୋଗ ପରିବାର ସହିତ ବୁଲିବା ପାଇଁ।
ନିଶ୍ଚିନ୍ତ। ସେଠି ଆଜି ରବିବାର, ସହଜ ସୁଯୋଗ। କର୍ମମୟ ଜଞ୍ଜାଳ ଭିତରେ ସବୁବେଳେ ସୋମବାରଠୁ ଶନିବାର ରାତି 11ଟା ପର୍ଯ୍ୟନ୍ତ ମଣିଷ ଖଟେ, ଗୋଟିଏ ଦିନ ସେ ବି ଫ୍ୟାମିଲି ସହିତ କଟିବା ପାଇଁ ସବୁଠୁ ବଡ଼ ମୁହୂର୍ତ୍ତ।
ଯେଉଁଭଳି ଭାବରେ ଭାଇ କହୁଥିଲେ ଯେ କର୍ମବହୁଳ ଜୀବନ ଭିତରେ କିଛି ସମୟ ବାହାର କରନ୍ତି ଯେ କେମିତି ଭାବରେ ପରିବାର ସହିତ ବୁଲିବା ଆଉ ପରିବାର ସହିତ ବୁଲି ସବୁ ଜାଗାର ପ୍ରସିଦ୍ଧ ଜିନିଷକୁ ଆମେ ଏନ୍ଜୟ କରିବା। ମୁଁ ଆଉ ଥରେ ଦେଖିବା ପାଇଁ ଚାହିଁବି, ସମସ୍ତେ ଯେ ଭଲ ଭାବରେ ଦେଖି ନିଅନ୍ତୁ। ଇଏ ହେଉଛି ଭୁବନେଶ୍ୱରର ବାଲିଯାତ୍ରା। ବେଶ କଟକର ବାଲିଯାତ୍ରା ଫେମସ୍ ରହିଥାଏ, ସବୁ ଜାଗାରେ ଆମେ ଦେଖିଛୁ, କିନ୍ତୁ ଭୁବନେଶ୍ୱରରେ ବାଲିଯାତ୍ରା ବି ବେଶ ଗହଳି ହେଇଥାଏ। ମୁଁ ତ ଇଏ ଦିନର ଚିତ୍ର ଦେଖାଉଛି, ଯଦି ରାତିର ଚିତ୍ର ଆମେ କହିବା ତାହେଲେ ଆଠୁ ଆହୁରି ମାନେ ଗହଳିପୂର୍ଣ୍ଣ ହେଇଯାଏ ଏ ଜାଗା। ପ୍ରଶାସନ ଦ୍ୱାରା ଆକୁ ଗୁରୁତ୍ୱ ରଖାଯାଇଥାଏ, ନଜର ରଖାଯାଇଥାଏ କିଭଳି ଭାବରେ ଅଘଟଣ ନ ହଉ, କେମିତି ଭାବରେ ସୁରୁଖୁରୁରେ ଲୋକମାନେ ଆସୁଛନ୍ତି, ବୁଲିକି ଯାଆନ୍ତୁ। କିନ୍ତୁ ପ୍ରଶାସନ ଅଧିକାରୀମାନେ ବି ଏ ଜାଗାରେ ଉପସ୍ଥିତ ରହିଥାନ୍ତି କେଉଁଭଳି ଭାବରେ ଅଘଟଣ ନ ଘଟିବାର। ଇଏ ଗୋଟେ ନୂଆ ଚିନ୍ତାଧାରା କହିପାରିବା। କିନ୍ତୁ ସବୁବେଳେ ଆପଣ ଦେଖିଥିବେ ଫାୟାରକୁ ନେଇକି ହଉ କି ବିଭିନ୍ନ ଜିନିଷ, କାହିଁକିନା ଏଠି ନିଆଁର ବହୁତ ଚାନ୍ସ ରହିଥାଏ, ନିଆଁର ବହୁତ ଗୁରୁତ୍ୱ ରଖିଥାନ୍ତି। ସେଥିପାଇଁ ଫାୟାରର ବି କିଛି ଜିନିଷ ଆପଣ ଦେଖୁଥିବେ ଯେ ଫାୟାରକୁ ବି ନଜରରେ ରଖିଛନ୍ତି ଆଉ ଏ ଜାଗାରେ ଫାୟାର ସେଫ୍ଟି ପାଇଁ କିଛି ବ୍ୟବସ୍ଥା ରଖିଛନ୍ତି। ଯଦି ଅଚାନକ କୌଣସି ଦୁର୍ଘଟଣା ଘଟେ ଅଗ୍ନିକୁ ନେଇକି, ତାହେଲେ ସିଧାସଳଖ ସେ ସେଇ ଜାଗାରେ ସେଇ ଉପସ୍ଥିତ ସମୟରେ ସେ କେମିତି ସୁରୁଖୁରୁ ଭାବରେ ଏ ଜିନିଷ କରିପାରିବେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ସବୁ ଜିନିଷର ଗୁରୁତ୍ୱ ରହିଥାଏ, କିନ୍ତୁ ବେଶ ଲୋକମାନଙ୍କ ଗହଳି ଲାଗିଲେ ତାହେଲେ ସେତେବେଳେ ଚୋରି ହେବାର ବହୁତ ସମ୍ଭାବନା ରହିଥାଏ। ତାକୁ ବି ନଜରରେ ରଖିଛି କମିଶନରେଟ୍ ପୋଲିସ। ଆଉ ଭୁବନେଶ୍ୱର ବାଲିଯାତ୍ରା ଇଏ ବି ଗୋଟେ ଐତିହାସିକ ପାଲଟି ଗଲାଣି। ତ ମୁଁ ଆପଣଙ୍କୁ ପୁରା ଜିନିଷ ତ ପୁରା କଭର କରିବା ମୋ ପାଇଁ ସମ୍ଭବ ହେଉନାହିଁ। ଯେତିକି ପାରୁଛି ମୁଁ କଭର କରିବା ପାଇଁ, ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। କାହିଁକି ନା ବାଲିଯାତ୍ରା ଗୋଟେ ଏମିତିକା ପର୍ବ, ଯେଉଁ ପର୍ବକୁ ଆମେ ସବୁବେଳେ ବେଶ ଆମେ ଆସିଥାଉ ଆଉ ତାକୁ ଏନ୍ଜୟ କରିଥାଉ। ବିଭିନ୍ନ ସମୟରେ ଆପଣ ଦେଖିଥିବେ ବାଲିଯାତ୍ରା ଯେ ଲୋକମାନେ କହୁଛନ୍ତି ଆମ ଏଇ କର୍ମବହୁଳ ଜୀବନ ଭିତରେ କିଛି ସମୟ ବାହାର କରୁ ଆମେ କରିବା ପାଇଁ, ଦେଖିବା ପାଇଁ, କିଛି ଜିନିଷ କିଣିବା ପାଇଁ ଆଉ ପରିବାର ସହିତ ଏନ୍ଜୟ କରିବା ପାଇଁ। ଇଏ ଗୋଟେ ବହୁତ ବଡ଼ ପର୍ବ, ଯେଉଁ ପର୍ବରେ ଲୋକମାନଙ୍କର ବେଶ ଗହଳି ଲାଗିଥାଏ। ଯେ ଦେଖନ୍ତୁ, ସଫେଇର ବ୍ୟବସ୍ଥା ବି ରହିଛି ଆଉ ଲୋକମାନେ କେମିତି ସୁରୁଖୁରୁରେ ଏ ଜାଗାରେ ବୁଲିକି ଯାଇପାରିବେ ତାର ବି ନଜର ରଖିଛି କମିଶନରେଟ୍ ପୋଲିସ ଆଉ ତାଙ୍କର କମିଟି ମେମ୍ବର। ତ ସେଇ ଅନୁସାରେ ଯଦି ଆମେ କହିବା ତାହେଲେ ବିଭିନ୍ନ ସମୟରେ ଆମେ ଏଇ ବାଲିଯାତ୍ରାରେ ଆପଣଙ୍କୁ ଖବର ପ୍ରସାରଣ କରିକି ଦେଖାଉଛୁ। କିନ୍ତୁ ଯଦି ପ୍ରକୃତ ଚିତ୍ର ଯଦି ଦେଖିବା ତାହେଲେ ଭୁବନେଶ୍ୱର ବାଲିଯାତ୍ରାରେ ବି କିଛି କମ୍ ଗହଳି ନ ହେଇଥାଏ ବୋଲି କହିପାରିବେନି। ବହୁତ ଗହଳି ହେଇଥାଏ, ଲୋକମାନେ ବହୁତ ଏନ୍ଜୟ କରନ୍ତି। କେଉଁଭଳି ଭାବରେ ବିଭିନ୍ନ ପ୍ରସିଦ୍ଧ ଜିନିଷକୁ ଏନ୍ଜୟ କରିବା, ତାଙ୍କ ସହିତ ବୁଲିବା, ଇଏ ଗୋଟେ ମୌକା ଥାଏ। ତ ଆପଣମାନଙ୍କୁ ମୁଁ ସବୁ ଜିନିଷର କଭର କରିକି ଦେଖିବା ପାଇଁ ଚେଷ୍ଟା କରିବି, ଯାହାକି ଭୁବନେଶ୍ୱର ବାଲିଯାତ୍ରା ଐତିହାସିକ ଭାବରେ ବି ଗୋଟେ ନାମ ପାଲଟି ଗଲାଣି, ଯାହାକୁ ଆମେ ବେଶ ଆରାମଦାୟକ ଭାବରେ ଆକୁ ବୁଲୁ। ଆଉ ମୁଁ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଭାଇ, କୁଆଡ଼େ ବାଲିଯାତ୍ରା ବୁଲିବା ପାଇଁ ଆସିଥିଲେ?
ହଁ।
ବୁଲିବା ପାଇଁ ଆସିଥିଲେ?
ହଁ, ଆସିଛୁ।
କେମିତି ଲାଗୁଛି?
ଭଲ ଲାଗୁଛି।
ତ ବେଶ ଆରାମରେ ଲୋକମାନେ ବି ଯାତାୟାତ କରୁଛନ୍ତି ଆଉ ବୁଲୁଛନ୍ତି ମଧ୍ୟ। ଭାଇ, ବାଲିଯାତ୍ରା ଦେଖିବାକୁ ଆସିଥିଲେ? ବାଲିଯାତ୍ରା ବୁଲିବା ପାଇଁ ଆସିଥିଲେ?
ଭଲ ଲାଗୁଛି, ଭଲ ଲାଗୁଛି।
ସମସ୍ତଙ୍କର ଗୋଟେ ପ୍ରତିକ୍ରିୟା ରହିଛି ଯେ ବହୁତ ଭଲ ଲାଗିଲା। କିନ୍ତୁ ମାଉସୀ, ବାଲିଯାତ୍ରା ବୁଲିବା ପାଇଁ ଆସିଥିଲେ? ଆସିନାହାନ୍ତି ବାଲିଯାତ୍ରା ବୁଲିବା ପାଇଁ? ମାଉସୀ ପ୍ରତିକ୍ରିୟା ଦେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ମାଉସୀ ପ୍ରତିକ୍ରିୟା ଦେଉନାହାନ୍ତି। କିନ୍ତୁ ଆମେ ଲୋକମାନଙ୍କର କ'ଣ ରହିଛି ରିଆକ୍ସନ୍, କେମିତି ଭାବରେ ଏ ଜାଗାରେ ମାନେ ଲୋକମାନେ ପ୍ରତିଭା ଦେଖନ୍ତି ଆଉ କେମିତି ଏନ୍ଜୟ କରନ୍ତି, ତାର ତ ଆମେ ତ ପ୍ରକୃତ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଇଏ କର୍ମବହୁଳ ଜୀବନ ଭିତରେ ଗୋଟେ ସମୟ ବାହାର କରନ୍ତି ଲୋକମାନେ, କେମିତି ଆମେ ବୁଲିବା, ପରିବାର ସହିତ ବୁଲିବା। ଆଉ ଆମେ ମାଉସୀଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ମାଉସୀ, ବାଲିଯାତ୍ରା ଦେଖିବା ପାଇଁ ଆସିଛନ୍ତି?
ହଁ।
କେମିତି ଲାଗୁଛି ବୁଲିକି?
ଭଲ ଲାଗୁଛି।
କ'ଣ କ'ଣ ଦେଖିଲେଣି?
ଦେଖି ସାରିଲୁଣୁ, ସବୁ ଜିନିଷପତ୍ର ପଡ଼ିଛି ଯାହା ସବୁ ଦେଖି ସାରିଲୁଣୁ ଆଉ।
କଟକ ଭଲ ନା ଭୁବନେଶ୍ୱର ଭଲ?
ଭୁବନେଶ୍ୱର ଭଲ।
ଭୁବନେଶ୍ୱର ଭଲ। କଟକ କେବେ ଯାଇଛନ୍ତି?
ନାଇଁ, ଯାଇନି କଟକ।
କଟକ ଯାଇନାହାନ୍ତି?
ଏ ମୋର ପ୍ରଥମ ଭୁବନେଶ୍ୱର ଆସିବା। ଭଲ।
ବାଲିଯାତ୍ରା କଟକ ଫେମସ୍ ବୋଲି କୁହନ୍ତି।
ହଁ।
ଦେଖିବେ କେବେ?
ଯିବୁ।
ତ ଯେଉଁଭଳି ଭାବରେ ମାଉସୀ ବି ଏ ଜାଗାରେ ଆସି ଉପସ୍ଥିତ ଅଛନ୍ତି ଆଉ ତାଙ୍କର ପରିବାର ସହିତ ଏନ୍ଜୟ କରୁଛନ୍ତି, ଗୋଟେ ବଡ଼ ପର୍ବ ଯାହାକୁ ଲୋକମାନେ ବେଶ ଆରାମଦାୟକ ଭାବରେ ତାକୁ କରିଥାନ୍ତି। କିନ୍ତୁ ଆମେ ଗୋଟେ ବାଲିଯାତ୍ରା ବୁଲିବା ପାଇଁ ଆସିଛ ନା କୌଣସି କଳାରେ ଆସିଛନ୍ତି?
କୌଣସି କଳାରେ ଆସିଛି।
ନା କ'ଣ?
ଶିବାଙ୍ଗୀ ପାତ୍ର।
ଡ୍ରେସ୍ କାହିଁକି ଏମିତି ବନେଇଛ? କିଛି ନାଚିବା ପାଇଁ ଆସିଛନ୍ତି କି? କୋଉଠି ନାଚିବେ?
ଓଡ଼ିଶୀ ପରଫର୍ମାନ୍ସ କରିବାକୁ ଷ୍ଟେଜରେ ନାଚିବି।
ଆଗରୁ କୋଉଠି କରିଛନ୍ତି?
ଆଗରୁ ବାଇଦେ ମହୋତ୍ସବରେ ନାଚିଛି, ବହୁତ ଜାଗାରେ ନାଚିଛି।
କୋଉ କ୍ଲାସ୍ ହେଲା?
5।
5 ହେଲା। କେବେଠୁ ଶିଖିଲେଣି ଏ ନାଚ?
2 ବର୍ଷ ହେଲାଣି।
2 ବର୍ଷ ହେଲାଣି। କୋଉଠି ମାନେ କୋଉ ପ୍ରତିଯୋଗିତାରେ ମାନେ କରିଛନ୍ତି, ପାର୍ଟିସିପେଟ୍ କରିଛନ୍ତି?
ନା।
କେବେ କରିନାହାନ୍ତି? ଆଜି ନାଚିବେ, କେତେ ନର୍ଭସ୍ ଅଛନ୍ତି?
ନା।
ନର୍ଭସ୍ ନାହାନ୍ତି କି? କାହା କୋଉଠୁ ଶିଖୁଛନ୍ତି ନାଚ, ଗୁରୁ କିଏ?
ଶ୍ରୀ ମନମୋହନ ଶର୍ମା।
ତ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, କିଛି ମାନେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ବି ରହିଛି। ଯେଉଁଭଳି ଭାବରେ ଲୋକମାନେ କେଉଁଭଳି ଭାବରେ ଲୋକମାନେ ପରିବାରକୁ ଧରିକି ଆସୁଛନ୍ତି, କିଛି ପାର୍ଟିସିପେଣ୍ଟ ବି ରହିଛନ୍ତି। ଯେଉଁଭଳି ଭାବରେ ଆମେ ଦେଖୁଛୁ କଟକ ବାଲିଯାତ୍ରାରେ ମାନେ କିଛି ଏଣ୍ଟରଟେନମେଣ୍ଟ ଭଳିଆ କିଛି ଆକ୍ଟର ଆକ୍ଟ୍ରେସ୍ ଆସନ୍ତି ଏ ଜାଗାରେ ନିଜର କଳା ପ୍ରଦର୍ଶନ କରନ୍ତି। କିନ୍ତୁ ଯଦି ଆମେ ଦେଖିବା, ଏଠି ଛୋଟ ଛୋଟ ପିଲାଙ୍କୁ ଖେଳିବା ପାଇଁ ବି ଏ ଜାଗାରେ କିଛି ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ୟବସ୍ଥାକୁ ନେଇକି ପିଲାମାନେ ବି ଆସୁଛନ୍ତି, ନିଜର ସମୟକୁ ଅତିବାହିତ କରୁଛନ୍ତି। କିନ୍ତୁ ଯଦି ଆମେ ପ୍ରକୃତ ଚିତ୍ର ଦେଖିବା, ତାହେଲେ ଭୁବନେଶ୍ବର ବାଲିଯାତ୍ରା ଆଉ କଟକ ବାଲିଯାତ୍ରା ଭିତରେ କ'ଣ ଫରକ? ଭାଇ, କୁଆଡ଼େ ଆସିଛନ୍ତି?
ବାଲିଯାତ୍ରା ବୁଲିବାକୁ ଆସିଛୁ ଆଉ କ'ଣ।
କଟକ ଭଲ ଲାଗୁଛି ନା ଭୁବନେଶ୍ୱର?
ଭୁବନେଶ୍ୱର, କଟକ ତ ଆହୁରି ଭଲ, ଭୁବନେଶ୍ୱର ବି ତାଠୁ ଆହୁରି ଭଲ।
ଯେ ସବୁ ଏଇ ଯେଉଁ କର୍ମବହୁଳ ଜୀବନ ଭିତରେ କିଛି ସମୟ ବାହାର କରିକି ଆସିବା, ବାଲିଯାତ୍ରା ଦେଖିବା, କେମିତି ଲାଗୁଛି?
ସବୁ ବର୍ଷ ତ ଆମେ ଆସୁ ବୁଲିବାକୁ, ଯାହା ବି ହେଲେ।
ଏ ବର୍ଷ କ'ଣ ନୂଆ ହେଇଛି ଭାବୁଛନ୍ତି?
ସେଇ ସବୁ ତ ଏକା, ସବୁ କିଛି ଏକା, କିଣା ବିକା ନୂଆ ଟିକେ ଅଛି।
ସବୁ ପ୍ରଶାସନ ଦୃଷ୍ଟିରୁ ସବୁ ଠିକ୍?
ଠିକ୍ ଠାକ୍ ଚାଲିଛି, ସବୁ ଠିକ୍।
ଯେଉଁଭଳି ଭାବରେ ଭାଇ ପ୍ରତିକ୍ରିୟା ଦେଉଥିଲେ, ଆଉ ରହିଲା ଅପେକ୍ଷା ଯେ ଆପଣମାନଙ୍କୁ ଆମେ କଟକ ବାଲିଯାତ୍ରା ବି ଦେଖିବା ପାଇଁ ଚେଷ୍ଟା କରିବୁ, କାହିଁକି ନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆମେ ଆପଣଙ୍କୁ ସ୍ୱଳ୍ପ ମାତ୍ରାରେ ଆପଣଙ୍କୁ ଭିଡ଼ିଓ କରିକି ଆମେ ଖବର ପ୍ରସାରଣ କରିକି ଦେଖିବା ପାଇଁ ଚେଷ୍ଟା କଲୁ। ଭୁବନେଶ୍ବର ବାଲିଯାତ୍ରା ଲୋକମାନଙ୍କର ବେଶ ଗହଳି ଲାଗିଥାଏ ଆଉ ଲୋକମାନେ ଆସିଥାନ୍ତି, ନିଜ ପରିବାର ସହିତ ଏ ଜାଗାରେ ଏନ୍ଜୟ କରିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।